ଦର୍ଶକ ବନ୍ଧୁ, କ'ଣ କଳିଙ୍ଗା ଘାଟିରେ ଗୋଟେ ବଡ଼ ସୁଧାର ଆସିବା ପାଇଁ ଯାଉଛି କି? ବାରମ୍ବାର ଦୁର୍ଘଟଣା କୋଉଠି ନା କୋଉଠି କଳିଙ୍ଗା ଘାଟିକୁ ବଦନାମ କରିଛି। ଯେଉଁ ଯେଉଁ ଗାଡ଼ି ଡ୍ରାଇଭର ମାନେ ସେମାନେ ମଧ୍ୟ ଭୟ କରନ୍ତି ଯେତେବେଳେ କଳିଙ୍ଗା ଘାଟି ପଡ଼େ। ଗଞ୍ଜାମ କନ୍ଧମାଳ ଭିତରେ କଳିଙ୍ଗା ଘାଟି ଏବଂ କଳିଙ୍ଗା ଘାଟି ଲୋକଙ୍କର ଭୟ ବଢ଼ାଇ ଦିଏ। କିନ୍ତୁ ଏବେ ୟାକୁ ସୁଧାରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱର ଆଇଆଇଟି ପକ୍ଷରୁ ଏକ ବଡ଼ ଉଦ୍ୟମ ମଧ୍ୟ କରାଯାଇଛି। ଭେହିକିଲ୍ ସେନ୍ସର ଆଲର୍ଟ ସିଷ୍ଟମ ଇଏ ଲଗାଯାଇଛି, ଏକ ୟୁଟର୍ନରେ ଲଗାଯାଇଛି ଏବଂ ୟାକୁ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଆମେ କହିପାରିବା ଓଡ଼ିଶାରେ ଆରମ୍ଭ କରାଯାଇଛି କଳିଙ୍ଗା ଘାଟିରେ। ଯେତେବେଳେ କୌଣସି ଗାଡ଼ି ସାମ୍ନା ପଟରୁ ଆସୁଛି, ଏପଟରୁ ଆଉ ଏକ ଗାଡ଼ି ଯାଉଛି, ତ ଇଏ ଭେହିକିଲ୍ ଆଲର୍ଟ ସିଷ୍ଟମ ଯାହା ଅଛି, ଇଏ ସେନ୍ସର ଆକ୍ଟିଭ ହେବ ଏବଂ ସାଇରନ୍ ବାଜିବ। ବାଜିବା ଫଳରେ ଡ୍ରାଇଭର ଜଣକ ଆଲର୍ଟ ହେଇଯିବେ ଯେ ଆଗରୁ ଆଉ ଏକ ହୁଏତ ଗାଡ଼ି ଆସୁଥାଇପାରେ କିମ୍ବା ବଡ଼ ୟୁଟର୍ନ ଥାଇପାରେ। ଯଦି ଏ ସଫଳ ହେଉଛି, ତାହେଲେ ଏଣ୍ଟାୟାର କଳିଙ୍ଗା ଘାଟିରେ ବିଭିନ୍ନ ଯେଉଁ ଟର୍ଣ୍ଣିଂ ପଏଣ୍ଟ ରହିଛି ବା ବିପଦ ସଂକୁଳ ରାସ୍ତା ରହିଛି, ସେଠି ଏ ଆଲର୍ଟ ସିଷ୍ଟମକୁ ଲଗାଯାଇପାରେ।